କେବଳ ଖାଦ୍ୟ ସାମଗ୍ରୀ କାହିଁକି, ଭଗବାନଙ୍କ ଭକ୍ତିରେ ବି ବିଷ ଦେଉଛନ୍ତି ଲାଭଖୋର ବ୍ୟବସାୟୀ। ଶ୍ରୀ ଗଣେଶ ଏବଂ ଦୁର୍ଗା ଭଳି ଠାକୁରଙ୍କୁ ଲାଗି ହେଉଥିବା ଘିଅ ବି ଅପମିଶ୍ରିତ ହେଉଛି। ପାମୋଲିନରେ ରଙ୍ଗ ଏବଂ ରାସାୟନିକ ପଦାର୍ଥ ମିଶାଇ ଫ୍ଲେଭର ଦେଇ ଘିଅ ପ୍ରସ୍ତୁତ ହେଉଥିଲା। ଦୀର୍ଘ 3 ବର୍ଷ ହେଲା ଫ୍ୟାକ୍ଟ୍ରି ଖୋଲି ଭେଜାଲ ଘିଅ ପ୍ରସ୍ତୁତି ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ପରେ ପ୍ରସ୍ତୁତ ସାମଗ୍ରୀର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଥିଲା।
କିଛିଦିନ ତଳେ କଟକ ସହରରେ ଠାବ ହୋଇଥିଲା ନକଲି ଘିଅ କାରଖାନା। ବାଦାମବାଡ଼ି ଥାନା ପୋଲିସ ଓ ସିଏମ୍ସି ପକ୍ଷରୁ ହୋଇଥିବା ମିଳିତ ଚଢ଼ାଉରେ ପିଠାପୁର ମୁନଲାଇଟ୍ ଲେନ୍ରୁ ନକଲି ଘିଅ କାରଖାନା ଠାବ ହୋଇଥିଲା। କାରଖାନା ଭିତରୁ ମା ଦୁର୍ଗା ଓ ଶ୍ରୀଗଣେଶ ଭଳି ନାମୀ ବ୍ରାଣ୍ଡର ବିପୁଳ ପରିମାଣର ଅପମିଶ୍ରିତ ଘିଅକୁ ଜବତ କରିଥିଲା ପୋଲିସ। ମହାବୀର ପ୍ରଡକ୍ଟସ ନାମରେ ଖୋଲାଯାଇଥିବା ଏହି କାରଖାନାର ମାଲିକ ବିଭୂତିଭୂଷଣ ଲେଙ୍କାଙ୍କୁ ପୋଲିସ ଗିରଫ କରିଥିଲା। ଜବତ ଅପମିଶ୍ରିତ ଘିଅ ଓ କଞ୍ଚାମାଲର ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା।
ବର୍ତ୍ତମାନ ଆପଣ ଦେଖନ୍ତୁ, ମେସିନ୍ ମଧ୍ୟ ଲାଗିଛି ଏବଂ ଘିଅ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛି। ଏଇଭଳି ଭାବେ ଯେଉଁ ଘିଅ ପ୍ରସ୍ତୁତ ହେଉଛି, ସେ ଘିଅ ବଜାରକୁ ଯାଉଛି। ହେଲେ ଏ ଘିଅ ଅପମିଶ୍ରିତ ଘିଅ, କାହିଁକି ନା ଏ ଘିଅରେ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ଏବଂ ବିଭିନ୍ନ ପ୍ରକାର ଏଭଳି ମଞ୍ଜି ମିଶୁଛି, ଯାହାଦ୍ୱାରା କି ଏହାର ବାସ୍ନା ମଧ୍ୟ ଶୁଦ୍ଧ ଘିଅ ଭଳିଆ ହେବ ଏବଂ ଏହାର ଟେଷ୍ଟ ମଧ୍ୟ ଆପଣ ଏତେ ସହଜରେ ଜାଣିପାରିବେ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ବିଭିନ୍ନ ବ୍ରାଣ୍ଡ ଆପଣ ଦେଖୁଛନ୍ତି, ବାଲାଜୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେକୌଣସି ବ୍ରାଣ୍ଡ ଦେଖୁଛନ୍ତି, ଇଏ ବ୍ରାଣ୍ଡର କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କିମ୍ବା କେତେ ଦିନ ଯାଏଁ ଏହା ଠିକ୍ ଭାବେ ରହିବ, ଏ ବିଷୟରେ କୌଣସି କିଛି ଲେଖା ନାହିଁ। ତା ମାନେ ପୋଲିସ ଏଇ କଟକ 42 ମୌଜା ଅଞ୍ଚଳରେ ଆଜି ଯେଉଁ ରେଡ୍ କରିଛି, 42 ମୌଜା ଶ୍ରୀରାମନଗର ଅଞ୍ଚଳରେ, ସେଇଠାରେ ବ୍ୟାପକ ପରିମାଣର ପାଖାପାଖି ଲକ୍ଷାଧିକ ଟଙ୍କାର ଘିଅ ତିଆରି କରାଯାଉଥିବା ମେସିନ୍ ଏବଂ ଘିଅ ଏବଂ ଏଥିସହିତ ବିଭିନ୍ନ ଲେବୁଲ ଏବଂ ପ୍ୟାକେଟ୍ ମଧ୍ୟ ଜବତ କରିଛି।
ପିଠାପୁର ଅଞ୍ଚଳରେ ଚାଲିଥିବା ଏହି ନକଲି ଘିଅ କାରଖାନା ସମ୍ପର୍କରେ ସୂଚନା ପାଇ ACP SN Muduli, IIC Rashmiranjan ମହାପାତ୍ରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ନକଲି ଦୁର୍ଗା ଘିଅ ଓ ଶ୍ରୀଗଣେଶ ଘିଅ ସହିତ ଡାଲଡା, ବନସ୍ପତି, ପାମୋଲିନରେ ରଙ୍ଗ ଓ ରାସାୟନିକ ପଦାର୍ଥ ମିଶାଯାଇ ଫ୍ଲେଭର ଦିଆଯାଇ ଏସବୁ ପ୍ରସ୍ତୁତ କରାଯାଉଥିଲା ବୋଲି ପୋଲିସ ସୂଚନା ଦେଇଥିଲା। 8ଟି କୋଠରୀରେ ଜମା ହୋଇ ରହିଥିବା ପ୍ରସ୍ତୁତ ଘିଅ ଓ ସାମଗ୍ରୀର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ସେତେବେଳେ ପୋଲିସ କହିଥିଲା। ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ଏଇଠାରେ ନକଲି ଘିଅ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। 2 ମାସ ମଧ୍ୟରେ କମିଶନରେଟ୍ ପୋଲିସ ପକ୍ଷରୁ 21ଟି ସ୍ଥାନରେ ଚଢ଼ାଉ କରାଯାଇ 7 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ଜବତ କରାଯିବା ସହ 25ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗତ ଡିସେମ୍ବର 21 ତାରିଖର ଏହି ଘଟଣା ସହିତ ସହରରୁ 19ଟି ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତକାରୀ କାରଖାନାକୁ ପୋଲିସ ସିଲ୍ କରିସାରିଲାଣି। ଏହାର 2 ଦିନ ତଳେ ଜଗତପୁର ଥାନା ପୋଲିସ ଜଗତପୁର ଶିଳ୍ପାଞ୍ଚଳରେ ଚଢ଼ାଉ କରି ନକଲି ସୋୟାବଡ଼ି କମ୍ପାନୀ ଠାବ କରିଥିଲା। ସେଠାରୁ ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ ଜବତ କରାଯିବା ସହ 2 ଜଣଙ୍କୁ ଗିରଫ କରିଥିଲା। କଟକ ସହର ଓ ସହର ଉପକଣ୍ଠ ଅଞ୍ଚଳରେ ନକଲି ଘିଅ, ତେଲ, ସିମେଣ୍ଟ, ରଙ୍ଗଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିବା କାରଖାନା ସବୁ ଠାବ କରାଯାଇଛି।
ଯେଉଁ ଅପମିଶ୍ରିତ ଘିଅ ତିଆରି କରୁଛନ୍ତି, କେଉଁ ନା କେଉଁଠି ସାଧାରଣ ଖାଉଟିର ସ୍ୱାସ୍ଥ୍ୟ ସହିତ ସେମାନେ ଖେଳ ଖେଳୁଛନ୍ତି। ତେବେ ପୁରା ବିଲ୍ଡିଂ ଆପଣ ଦେଖୁଛନ୍ତି, ପୁରା ଗୋଟେ ବିରାଟ ବଡ଼ ଅଞ୍ଚଳ ଆମେ କହିପାରିବା। ଏଇ ଅଞ୍ଚଳରେ ପୁରା ଘିଅ ପ୍ରସ୍ତୁତ କରାଯାଉଥିଲା, ଅପମିଶ୍ରିତ ଘିଅ, ଯାହାକୁ ବର୍ତ୍ତମାନ ପୋଲିସ ରେଡ୍ କରିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ, ଘିଅ, ଡୁପ୍ଲିକେଟ୍ ଲେବୁଲ, ଡୁପ୍ଲିକେଟ୍ ପ୍ୟାକେଟ୍, ମେସିନ୍ ଏସବୁ ଜବତ କରିବା ସହିତ ଜଣକୁ ଗିରଫ ମଧ୍ୟ କରିଛି। ଆଶା କରିବା ପୋଲିସର ଏହି ଧରପଗଡ଼ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ହେଲେ ଏସବୁ ସତ୍ତ୍ୱେ ବାରମ୍ବାର ନିୟମିତ ବ୍ୟବଧାନରେ କଟକରୁ ଅପମିଶ୍ରିତ ସାମଗ୍ରୀ ଜବତ ହେବା ପ୍ରମାଣ କରୁଛି କି ଆପଣ ବଜାରକୁ ଗଲାବେଳେ ସଚେତନ ଥିଲେ ମଧ୍ୟ ଆହୁରି ଅଧିକ ସଚେତନ ହୁଅନ୍ତୁ, କାହିଁକି ନା ଆପଣ ବଜାରକୁ ଯାଇ ଯେଉଁ ସବୁ ଖାଦ୍ୟଦ୍ରବ୍ୟ କିଣୁଛନ୍ତି, ତାରି ଉପରେ ଅପମିଶ୍ରଣକାରୀଙ୍କ ନଜର ରହିଛି ଏବଂ ସେମାନେ ଅପମିଶ୍ରିତ ସାମଗ୍ରୀ ତାରି ଭିତରେ ବିକୁଛନ୍ତି। ତେଣୁ ସାଧାରଣ ଖାଉଟି ସଚେତନ ହେଉ। ଟିକିଏ କେଉଁଠି ଊଣା ଲାଗିଲେ କିମ୍ବା ନିଜେ କିଣୁଥିବା ଜିନିଷରେ ଯଦି କୌଣସି ସନ୍ଦେହ ଆସୁଛି, ତେବେ ଏ ସମ୍ପର୍କରେ ପୋଲିସକୁ ଜଣାନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।